ସୋ ପିଲାମାନେ, ଆଜି ଗୋଟେ ନ୍ୟୁମରିକାଲ୍ସ କରିବା। ଦେଖିପାରୁଛ ପିଲେ, ଏ ଯେଉଁ କୋଶ୍ଚିନ୍ ମୁଁ ଲେଖିଛି, ଏ କୋଶ୍ଚିନ୍ ହେଉଛି କାଉନସିଲ୍ର କୋଶ୍ଚିନ୍। ପିଲେ, ଜାଣିପାରୁଛ, question carrying 2 marks, okay? The question first ଆମେ ରିଡ୍ କରିବା। Ray of light of frequency 5 into 10 to the power 14 hertz is passed through a liquid, okay? The wavelength of light measured inside the liquid is found to be 450 into 10 to the power minus 9 meter. Calculate the refractive index of liquid. ପିଲାମାନେ, କୋଶ୍ଚିନ୍ ମୁଁ ଫାଷ୍ଟ ବୁଝିପାରିଲିନି, କିନ୍ତୁ ମୁଁ ବୁଝିପାରିଲେ, ତୁମେମାନେ ବୁଝିପାରିନଥିବ। ତ ଆଉ ଥରେ ଆମେ ପଢ଼ିବା। Ray of light of frequency 5 into 10 to the power 14 hertz is passed through a liquid. ପିଲା ଦେଖ, ଗୋଟେ ଲାଇଟ୍ ପାସ୍ କରାହେଉଛି ଲିକ୍ୱିଡ଼ ଦେଇ, କିନ୍ତୁ ଯେ ଫ୍ରିକ୍ୱେନ୍ସି ଦେଇଦେଇଛି, ଆମର ଯେଉଁ ଲାଇଟ୍ର ଫ୍ରିକ୍ୱେନ୍ସି କେତେ ଅଛି? 5 into 10 to the power 14 hertz frequency ଦେଇଦେଇଛି। The wavelength of light measured inside the liquid is found to be. ପିଲେ, ୱେଭଲେନ୍ଥ ଦେଇଛି, ଲାଇଟ୍ର ୱେଭଲେନ୍ଥ, ଲିକ୍ୱିଡ଼ ଭିତରେ ୱେଭଲେନ୍ଥ କେତେ ଅଛି? 450 into 10 to the minus 9 meter ଦେଇଦେଇଛି। ଏତିକି ପିଲେ କ'ଣ ଅଛି ନା ୱେଭଲେନ୍ଥ ଦେଇଦେଇଛି। Calculate the refractive index of liquid. ଆମେ ଲିକ୍ୱିଡ଼ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରିବା ପିଲେ। ପିଲାମାନେ ଦେଖିପାରୁଛ, ଏଇ ହେଉଛି କାଉନସିଲ୍ର କୋଶ୍ଚିନ୍। ପିଲାମାନେ, ମନ ଦେଇକି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଠିକ୍ ଅଛି? ତ ଡେରି ନକରି ଆମେ ଜଲ୍ଦି ଶୀଘ୍ର ଶୀଘ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ପିଲାମାନେ, କ'ଣ କୋଶ୍ଚିନ୍ ଅଛି, କ'ଣ ଗିଭେନ୍ ଅଛି, ମୁଁ ତୁମକୁ ବାରମ୍ବାର କହୁଛି ମୁଁ ସବୁ ଭିଡ଼ିଓରେ ଯେ ଗିଭେନ୍ ଷ୍ଟେଟମେଣ୍ଟ ଯାହା ଥିବ ପିଲେ, ତାକୁ ଭଲ ଭାବରେ ଲେଖିବାକୁ ଚେଷ୍ଟା କର। ଏଠି ପିଲେ ଫ୍ରିକ୍ୱେନ୍ସି ଗିଭେନ୍ ଅଛି। ଫ୍ରିକ୍ୱେନ୍ସି is equal to କେତେ ଅଛି? Frequency 5 into 10 to the power 14 hertz frequency is given, and wavelength, the wavelength of liquid is measured inside the liquid is found to be. Wavelength କୁ ଆମେ ଲାମ୍ବଡା ୟୁଜ୍ କରୁ। Lambda is equal to 450 into 10 to the power minus 9 meter. This one is given, but ଏଠି କ'ଣ କରିବା? Calculate the refractive index of liquid. ଏବେ ପିଲେ ଆମେ ମ୍ୟୁର ଭ୍ୟାଲୁ ଫାଇଣ୍ଡ କରିବା। ପିଲାମାନେ, ଏତିକି ଗିଭେନ୍ ଅଛି। ଦେଖ, ମୁଁ ଗିଭେନ୍ ଷ୍ଟେଟମେଣ୍ଟ ଯେତିକି ଅଛି ସେୟା ଲେଖିଦେଇଛି, ଠିକ୍ ଅଛି? ଆଉ କ'ଣ ଗିଭେନ୍ ଅଛି? ଯେହେତୁ ଲାଇଟ୍ ଅଛି ପିଲେ, ଦେଖ, ରେ ଅଫ୍ ଲାଇଟ୍ଟା ପାସ୍ କରୁଛି, ରେୟାର ଟୁ ଡେନ୍ସର ମିଡ଼ିୟମକୁ ଯାଉଛି, କାହିଁକିନା ଇନସାଇଡ୍ ଦ ଲିକ୍ୱିଡ଼ ଯାଉଛି। ପିଲାମାନେ, କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କର। Ray of light of frequency this is pass through a liquid. ତା ମାନେ ଲାଇଟ୍ଟା କେଉଁଠି ହେଉଛି କି? ଲାଇଟ୍ ଏୟାରରୁ ଲିକ୍ୱିଡ଼ ଭିତରକୁ ହିଁ ଲାଇଟ୍ ଯାଉଛି। ତା ମାନେ ମୋତେ ଏଠି ଭେଲୋସିଟି ଅଫ୍ ଲାଇଟ୍ ଇନ୍ ଭ୍ୟାକ୍ୟୁମ୍ର ଫର୍ମୁଲା ମଧ୍ୟ ୟୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି ପିଲେ? ଏତିକି ଗିଭେନ୍ ନାହିଁ, କିନ୍ତୁ ଏ କୋଶ୍ଚିନ୍ର ଷ୍ଟେଟମେଣ୍ଟରୁ ଆମ ବୁଝିବାକୁ ପଡ଼ିବ ଯେ ଲାଇଟ୍ଟା ହେଉଛି ରେୟାର ଟୁ ଡେନ୍ସର ମିଡ଼ିୟମକୁ ଯାଉଛି। ଯେହେତୁ ଲାଇଟ୍ ରେୟାର ଟୁ ଡେନ୍ସର ମିଡ଼ିୟମ ଯାଉଛି, ତେଣୁ ଭେଲୋସିଟି ଅଫ୍ ଲାଇଟ୍କୁ ମୋତେ ୟୁଜ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆମେ କାଲକୁଲେସନ୍ କରିପାରିବା ନାହିଁ ପିଲେ, ଠିକ୍ ଅଛି? କାହିଁକିନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଚାରିଛି। ଯେହେତୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଚାରିଛି, କିନ୍ତୁ ଆମର ଫର୍ମୁଲା କ'ଣ ପିଲେ? ପିଲାମାନେ ଦେଖ, ଏତିକି ଗିଭେନ୍ ଷ୍ଟେଟମେଣ୍ଟ ଅଛି। କୋଶ୍ଚିନ୍ ବୁଝିଲେ ପିଲେ ଯେକୌଣସି ପ୍ରୋବ୍ଲେମ୍ ତୁମେ ଇଜିଲି ସଲ୍ଭ କରିପାରିବ। ତ ଏଠି ଆମେ କ'ଣ ଲେଖିବା? ରିଫ୍ରାକ୍ଟିଭ ଇଣ୍ଡେକ୍ସ ପିଲେ, refractive index is equal to velocity of light in vacuum, velocity of light in vacuum whole divided by velocity of light in liquid. ପିଲା, ଯେହେତୁ ଲିକ୍ୱିଡ଼ ଅଛି, ତ ପିଲେ ଏଇ ଫର୍ମୁଲା ତୁମକୁ ୟୁଜ୍ କରିବାକୁ ପଡ଼ିବ। ପିଲାମାନେ ଦେଖ, ଯାହା ଫର୍ମୁଲା ଦରକାର ପିଲେ ଦେଖ, ଏଇ କେବଳ ଏଇ ପ୍ରୋବ୍ଲେମ୍ ପାଇଁ ନୁହଁ, ଏଇ ଟାଇପ୍ର କାଉନସିଲର ଏକ୍ଜାମ୍ ଆସିବ। ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ କି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛ କି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଉଛ, ଜେଇ କି OJEE, OUAT, IIT JAM, PG entrance, any teacher recruitment exam, so ସେଇ ପିଲାଙ୍କ ପାଇଁ ଏ question is very very important. ପିଲାମାନେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଅଛି, କିନ୍ତୁ ଆମେ କୋଶ୍ଚିନ୍ ଜାଣିଥିବୁ, କିନ୍ତୁ ଆମେ ସଲ୍ଭ କରିପାରୁନା, କାହିଁକିନା ଆମେ କିଛି ମନେ ନଥାଏ, ଠିକ୍ ଅଛି? ଦେଖ ପିଲେ, ଏଠି କ'ଣ ଦେଇଛି? ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ଆମେ ମ୍ୟୁ ନେଉ, is equal velocity of light. ପିଲେ, ଏଠି ଦେଖ, ଭେଲୋସିଟି ଅଫ୍ ଲାଇଟ୍କୁ ମୁଁ ସି ଡିନୋଟ୍ କଲି, ଲିକ୍ୱିଡ଼କୁ ଭେଲୋସିଟି ଅଫ୍ ଭି କଲି, ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ମୁଁ ମ୍ୟୁ ନେଇଗଲି। ତ mu is equal to c by v। Mu is equal to ପିଲେ କ'ଣ ଲେଖିଲି ନା ସି ବାଇ ଭି ଫର୍ମୁଲା ମୁଁ ୟୁଜ୍ କଲି। କିନ୍ତୁ ଦେଖ ପିଲେ, ଏଠି ସି ରଖିବି, କିନ୍ତୁ ଆମେ ପଢ଼ିଥିବ velocity of light, velocity is equal to କ'ଣ ପିଲେ ଫର୍ମୁଲା ନା velocity is equal to wavelength into frequency। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ପିଲେ ଭେଲୋସିଟି ବାହାରିବ। ୟାକୁ ବି ପିଲେ ମନେ ରଖିବାକୁ ପଡ଼ିବ। ତେଣୁ V replace to lambda f ନା ନାଇଁ ପିଲେ? ଦେଖ, ଆମର ଜାଣିଛ ସ୍ପିଡ୍ is equal to, ଦେଖ, ସିମ୍ପଲ୍ ଫର୍ମୁଲା ଗୁଡ଼ା ତୁମକୁ ମନେ ପକାଇ ଦେଉଛି ପିଲେ। ଦେଖ, ସ୍ପିଡ୍ is equal to ପିଲେ କ'ଣ ନା speed is equal to distance by time ନା ନାଇଁ ପିଲେ? ଡିଷ୍ଟାନ୍ସ ବାଇ ଟାଇମ୍ ତୁମେ ଜାଣି ପଢ଼ିଛ ନା ନାଇଁ ପିଲେ? ଦେଖ, ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସକୁ ଆମେ ଏଇଠି ଲେଖିପାରିବା। ଏଠି କ'ଣ ଲେଖିବା? ସ୍ପିଡ଼କୁ ଭି ଲେଖିଦେଲି, ଡିଷ୍ଟାନ୍ସ ରହୁଛି ଲାମ୍ବଡ଼ା ହେଉଛି ୱେଭ୍ ଲେନ୍ଥ। ମାନେ କ'ଣ? ୱେଭ୍ ଲେନ୍ଥଟା ହେଉଛି ଡିଷ୍ଟାନ୍ସକୁ ବୁଝାଉଛି, ଟାଇମ୍ ହେଉଛି ଟି। କିନ୍ତୁ ଆମେ ଜାଣିଛୁ ପିଲେ, ଦେଖ, v is equal to lambda f। କାହିଁକି ହେଲା ଦେଖିଲ ପିଲେ? ଏଇ ଯେଉଁ f is equal to one by t ନା ନାହିଁ? ୱାନ୍ ବାଇ ଟି ନା ନାହିଁ? ତେଣୁ ଏଇ ଫର୍ମୁଲା ମୁଁ ଦେଖ ଏମିତି ମୁଁ ସଲ୍ଭ କଲି। ପିଲାମାନେ ଦେଖ, ୟାକୁ ମନେ ରଖିବାକୁ ପଡ଼ିବ। ବହୁତ ସାରା ଜିନିଷ ମନେ ରଖିଲେ ଆମେ ଯେକୌଣସି ପ୍ରୋବ୍ଲେମ୍ ଆମେ ଇଜିଲି ବା ସକ୍ସେସଫୁଲି ଆମେ ସଲ୍ଭ କରିପାରିବା। ଠିକ୍ ଅଛି ପିଲାମାନେ, ଏଇଟା ଜାଣିପାରୁଛ। ନେକ୍ସଟ ଏଠି କ'ଣ କରିବା ପିଲେ? ସୋ ପିଲାମାନେ ଦେଖ, ଏଠି ଆମେ କ'ଣ କରିବା ନା mu is equal to velocity of light। ପିଲେ, ଭେଲୋସିଟି ଅଫ୍ ଲାଇଟ୍ କେତେ ଅଛି? 3 into 10 to the power 8 ଅଛି, ଡିଭାଇଡେଡ଼ ବାଇ ଲାମ୍ବଡ଼ା କେତେ ପିଲେ ଅଛି ନା ଲାମ୍ବଡ଼ା ଇକ୍ୱାଲ୍ ଟୁ ପିଲେ କେତେ ଗିଭେନ୍ ଅଛି ଦେଖ। Lambda is equal to 450 into 10 to the power minus 9 ଅଛି, ଇଣ୍ଟୁ ଫ୍ରିକ୍ୱେନ୍ସି କେତେ ଅଛି? 5 into 10 to the power 14 ଅଛି। ପିଲେ, ଏତିକି ଗିଭେନ୍ ଅଛି। ଠିକ୍ ଅଛି ପିଲେ, ଏବେ ଆମେ କ'ଣ ବାହାର କରିବା? Mu. So mu is equal to, ଆକୁ ଆମେ ସଲ୍ଭ କରିବା ପିଲେ, 3 into 10 to the power 8 divided by 450 into 5 into 10 to the power minus 9 plus 14। ପିଲେ, ଏମିତି ଆମେ ସଲ୍ଭ କରିହେବ ନା ନାହିଁ? ତ ମ୍ୟୁ is equal to ପିଲେ ଆମେ ଲେଖିପାରିବା 3 into 10 to the power 8। ଏହାକୁ ସଲ୍ଭ କରିବା ପିଲେ, କେତେ ହେବ? ଏହାକୁ ଆମେ 450 ଇଣ୍ଟୁ 5, ଏହାକୁ ସଲ୍ଭ କଲେ ପିଲେ 10 ଟୁ the power କେତେ ହେବ ନା ଏଠି 5 ହେଇଯିବ ପିଲେ। ଏଠି 10 ଟୁ the power କେତେ ହେବ ଦେଖ, ମାଇନସ୍ 4 ଅଛି। ଦେଖ, minus 9 plus 14, that is 5। ଏଠି ପିଲେ କେତେ ହେଲା? 5 ହେଇଗଲା। ଓକେ, ପ୍ଲସ୍ 5 ଆସିଯିବ। ତ ଏଠି ଆମେ କ'ଣ କରିବା ପିଲେ? Mu is equal to 3 into 10 to the power 8 divided by ଏଇ ଯେଉଁ 450 ଅଛି, ତାହେଲେ 445 ଲେଖିବା, ଇଣ୍ଟୁ 5, ଏଇଠୁ 10 ଟୁ the power ଗୋଟେ ପାୱାର ବଢ଼େଇ ଦେବା। ତ ଇକ୍ୱାଲ୍ ଟୁ ପିଲେ କ'ଣ ଲେଖିବା? 3 into 10 to the power 8, ଏ ଉପରକୁ ଜମ୍ପ କଲେ 6 ଆସିଯିବ, is equal to 45 into 5। Okay, ଏଇଟା 3ରେ କଟ୍ କରିବା ପିଲେ। 3ରେ କଟ୍ କଲେ କେତେ ହେବ? 15 ହେଇଯିବ ନାଇଁ? 15 ହେଇଗଲା। 3ରେ କଟ୍ କଲେ 15 ହେଲା। ତ ଲେଫ୍ଟ କ'ଣ ରହୁଛି? ଏଇଟା 100 ହେଇଯିବ ପିଲେ। 100 divide by 5 into 15, 5 into 15। ତେଣୁ ଏଇଟା 100 5ରେ କଟ୍ କଲେ ପିଲେ କେତେ ହେବ? 5ରେ କଟ୍ କଲେ କେତେ ହେଇଯିବ? 20 ହେଇଯିବ। 5ରେ କଟ୍ କରିବା, 5ରେ କଟ୍ କଲେ 3, 5ରେ କଟ୍ କଲେ 4 ହେଇଗଲା। ତେଣୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ହେଲା ପିଲେ? 4 by 5, 4 by 3 is equal 1.33. So therefore mu is equal to ପିଲେ କେତେ? 1.33। ପିଲେ, ଏତିକି ହେଉଛି ଆମର final answer. The refractive index of liquid ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା ପିଲେ? The refractive index of the liquid is how much? 1.33। ପିଲାମାନେ ଦେଖିପାରୁଛେ କୋଶ୍ଚିନ୍ କେତେ ଇଜି କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍କୁ ଭଲ ଭାବରେ ସବୁବେଳେ ମନେ ରଖିଥାଅ ପିଲେ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାର ଅଛି। ଯଦି ତୁମେ ଭଲସେ ରିଡ୍ ନ କରୁଛ କୋଶ୍ଚିନ୍କୁ, ତ କୌଣସି କୋଶ୍ଚିନ୍ ତୁମେ ସଲ୍ଭ କରିପାରିବନି। ତେଣୁ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାର ଅଛି, କ'ଣ ଗିଭେନ୍ ଅଛି, କ'ଣ ପଚାରୁଛି, କେଉଁ ଫର୍ମୁଲା ୟୁଜ୍ କରିବାକୁ ପଡ଼େ। ଗିଭେନ୍ ଷ୍ଟେଟମେଣ୍ଟରୁ ଆମେ ଜାଣିପାରିବା ଯେ କେଉଁ ଫର୍ମୁଲା ୟୁଜ୍ ହେବ। ତାପରେ ଦେଖ, ମ୍ୟାଥମେଟିକାଲ ପାର୍ଟ ହେଉଛି ବହୁତ ବହୁତ ସିମ୍ପଲ୍। ଦେଖ, ମୁଁ ଯେଉଁ ମ୍ୟାଥମେଟିକାଲ ପାର୍ଟ ୟୁଜ୍ କରୁଛି, କିଛି ନାହିଁ ବେଲେ, ବହୁତ ସିମ୍ପଲ୍। କେବଳ ତୁମକୁ ବୁଝିବା ପାଇଁ ମୁଁ ଏତେ ଲେନ୍ଦି କରୁଛି, ଠିକ୍ ଅଛି? ତ ଥରେ ବୁଝିଗଲା ପରେ ସେକେଣ୍ଡ ଟାଇମ୍ କ'ଣ କରିବ? ୟାକୁ ତୁମେ ସର୍ଟ କରିପାରିବ ବା ସ୍କିପ୍ କରିବ ପଏଣ୍ଟ, ଡାଇରେକ୍ଟ ଫାଇନାଲ୍ ଆନ୍ସର୍ ମଧ୍ୟ ଲେଖିପାରିବ। ଓକେ ପିଲାମାନେ? ଓକେ, ସୋ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। କ'ଣ ଅଛି ନା, the refractive index of glass is 1.5. Refractive index of glass is 1.5 and that of water is 1.3. If the speed of light in water is 2.25 10 to the power 8 meter per second, what is the speed of light in glass? ପିଲା, ଏଇଟା ହେଉଛି କାଉନସିଲ୍ କ୍ୱେଶ୍ଚିନ୍, 3 ମାର୍କର କ୍ୱେଶ୍ଚିନ୍ ପିଲାମାନେ। ତ ଏଇ କ୍ୱେଶ୍ଚିନ୍ କ'ଣ ଅଛି, ଆଗକୁ ଭଲ ଭାବରେ ପଢ଼ିବାର ଅଛି ପିଲା। କ୍ୱେଶ୍ଚିନ୍ ପଢ଼ିଲେ, ଭଲ ଭାବରେ ବୁଝିଲେ ତୁମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ଓକେ, ଖାଲି ଥରେ ରିଡ୍ କରିଗଲା ପରେ ହେବନି ପିଲା। ଥରେ କି ଦୁଇଥର, ତିନି ଥର ପର୍ଯ୍ୟନ୍ତ ପଢ଼। ଯଦି ନ ବୁଝିପାରିଲେ ତାକୁ ସ୍କିପ୍ କର। ତ ମୁଁ ଆଉ ଥରେ କ୍ୱେଶ୍ଚିନ୍ ପଢ଼ିବି। The refractive index of glass is 1.5. ପିଲା, ଗ୍ଲାସ୍ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ଅଛି? 1.5। ଆଉ କ'ଣ ଅଛି ବୋଇଲେ, ଗ୍ଲାସ୍ର ଯେଉଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲେ ଗ୍ଲାସ୍ର ନା, କାହିଁକିନା ଲାଇଟ୍ ଯେତେବେଳେ ପାସ୍ ହେଉଛି, ଏୟାର ଦେଇକି ତ ଯାଉଛି ନା ଗ୍ଲାସ୍ ଭିତରକୁ, ନା ନାଇଁ? ତେଣୁ ଆମେ ଏଇ ଯେଉଁ refractive index glass with respect to air ଆମେ ଏତିକି ଗିଭେନ୍ ଅଛି। ଆଣ୍ଡ ୱାଟର କେତେ ଅଛି? ସେମିତି refractive index of water 1.3 ଅଛି। ତ ସ୍ପିଡ୍ ଅଫ୍ ଲାଇଟ୍ ୱାଟର ଦେଇଦେଇଛି, କିନ୍ତୁ ସ୍ପିଡ୍ ଅଫ୍ ଲାଇଟ୍ ଇନ୍ ଗ୍ଲାସ୍ର ଆମେ ପଚାରୁଛି। ତେଣୁ ଏଇ କ୍ୱେଶ୍ଚିନ୍ ପିଲେ ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ଏ କାଉନସିଲ୍ର ଯେହେତୁ 3 ମାର୍କର ଏଇ କ୍ୱେଶ୍ଚିନ୍ ଆସୁଛି ପିଲେ, ତେଣୁ ୟାକୁ ଆମେ ସଲ୍ଭ କେମିତି କରିବା ପିଲେ? କ'ଣ ଗିଭେନ୍ ଅଛି ଆମେ ଦେଖିବା। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଏଇ ଯେଉଁ ଦେଇଛି, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଗ୍ଲାସ୍। ପିଲେ, ଲାଇଟ୍ ତ କେବଳ ଯେଉଁ ଗ୍ଲାସ୍ ଭିତରେ, ଏୟାରରୁ ଗ୍ଲାସ୍ ଭିତରକୁ ଯାଉଛି ନା ନାହିଁ? ଯେତେବେଳେ ଲାଇଟ୍ଟା ଆମେ ଫଲ୍ କରୁଛୁ କେଉଁଠି? ଏୟାରରୁ ଗ୍ଲାସ୍ ଭିତରକୁ ଯାଉଛି। ତେଣୁ ଏଠି ଲେଖିବା refractive index of glass with respect to air is equal to 1.5। ଠିକ୍ ଅଛି, 1.5। ତା ମାନେ କ'ଣ ପିଲା? ଏଇ ଯେଉଁ ଏତିକି ଅଛି, ଠିକ୍ ଅଛି। କ୍ୱେଶ୍ଚିନ୍ ଆଗେ ଷ୍ଟେଟମେଣ୍ଟ ଲେଖିବା। ୱାଟର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ? Refractive index of water with respect to air, କାହିଁକିନା ଲାଇଟ୍ଟା ହେଉଛି ଏୟାରରୁ ୱାଟର ଆଡ଼କୁ ଯାଉଛି, ତେଣୁ ଏହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଏତିକି ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଅଛି? Speed of light in water. ପିଲା, speed of light in water means V W ଆମେ ଲେଖିପାରିବା। Okay, speed of light in water is equal to କେତେ? W for water, 2.25 10 to the power 8 meter per second. କିନ୍ତୁ ଆମ କ୍ୱେଶ୍ଚିନ୍ ପଚାରିଛି, ଆମେ କାହାର ବାହାର କରିବା ନା ଗ୍ଲାସ୍ର ବାହାର କରିବା, speed of light in glass. ପିଲା ଦେଖ, ଏତିକି ଆମର ଗିଭେନ୍ ଷ୍ଟେଟମେଣ୍ଟ ଅଛି। ଏ କ୍ୱେଶ୍ଚିନ୍ ପିଲା ଦେଖିପାରୁଛ, ଏ କ୍ୱେଶ୍ଚିନ୍ ଏତିକି ଆମର ଗିଭେନ୍ ଅଛି। ତେଣୁ ଏଇ କ୍ୱେଶ୍ଚିନ୍ ଏହାକୁ ନେଇକି ଆମେ କେମିତି ସଲ୍ଭ କରିବା ପିଲାମାନେ? ଏଇଠି ଆମେ ଦେଖ, ଏଇ ଯେଉଁ ଫର୍ମୁଲା ଆମେ ୟୁଜ୍ କରିବା, ଦେଖ ଏଇଠି ତ ଏଇ ଯେଉଁ ଲେଖା ହେଇଛି mu, refractive index of glass with respect to air means velocity of light ଆମେ ନେବା, ଯେହେତୁ ଲାଇଟ୍ ନେଉଛୁ ଆଉ ଇଏ ନେଉନୁ ଏୟାରକୁ, ଡିଭାଇଡ଼ ବାଇ ଭେଲୋସିଟି ହେଉଛି କ'ଣ? Velocity of glass, okay, equal to କେତେ? 1.5। ସେମିତି ଏଠି ଲେଖିପାରିବା, refractive index of water with respect to air is equal to C divided by କ'ଣ ଲେଖିପାରିବା ପିଲେ? C divided by ଆମେ ଲେଖିପାରିବା ଭେଲୋସିଟି ଅଫ୍ ୱାଟର। କିନ୍ତୁ ପିଲା, ସିର ଭ୍ୟାଲୁ ଆମେ ଜାଣିଛୁ, C is equal to 3 into 10 to the power 8 meter per second. ଏଇଟା ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ପିଲେ, ଠିକ୍ ଅଛି। ତ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଡିଭାଇଡ଼ କରିବା ପିଲେ, ୱାଟର ବାଇ ଗ୍ଲାସ୍ ଆମେ କରିବା। ତ ଏଇଠି କ'ଣ ଲେଖିପାରିବା? C divide by water, okay, whole divided by ଆମେ କରିବା, କାହାକୁ ଡିଭାଇଡ଼ କରିବା? ଗ୍ଲାସ୍କୁ ଆମେ ଡିଭାଇଡ଼ କରିବା, divide by VG, okay, is equal to ଆଗେ କାହାର ଲେଖିଲେ ନା ୱାଟରର। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ପିଲେ? ୱାଟର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି ପିଲେ, ଏଠି ମୁଁ ଲେଖିନି, 1.3 ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, 1.3। ତେଣୁ ଲେଖିବି 1.3 upon 1.5, ଠିକ୍ ଅଛି। ତ ଏହାକୁ ଆମେ ସଲ୍ଭ କରିବା ପିଲେ। 1.3 ମାନେ 13 by 15, decimal point out ହେଇଯିବ, ହେଲା। ଏଠି ଡେସିମାଲ୍ ଅଛି, ଡେସିମାଲ୍ ପଏଣ୍ଟ ଆଉଟ୍ ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା ପିଲାମାନେ? ଦେଖ, ଏଇଟାକୁ ଲେଖିବା C by velocity of water into କ'ଣ ଲେଖିବା? Velocity of glass divide by C, velocity of divide by C. ତ ଏଠି ପିଲେ ସି ସି ଟା will cancel ହେଇଗଲା, is equal to 13 by 15. ଆମେ କ'ଣ ବାହାର କରିବା ପିଲେ? କ୍ୱେଶ୍ଚିନ୍ ପଚାରିଛି ଭେଲୋସିଟି ଅଫ୍ ଗ୍ଲାସ୍ର ଆମେ ବାହାର କରିବା। କ'ଣ ପିଲେ ଆମେ ଫାଇଣ୍ଡ କରିବା? ଗ୍ଲାସ୍କୁ ଆମେ ଫାଇଣ୍ଡ କରିବା ନା ନାହିଁ? ତ ଏଠି ଗ୍ଲାସ୍ର ବାହାର କରିବା। ତ velocity of glass is equal to 13 by 15 into velocity of water. ବୋଲେ ଭେଲୋସିଟି ଅଫ୍ ୱାଟର କେତେ ଅଛି ଦେଖ, speed of light in water.
ତ ଏଠି ଆମେ ଫର୍ମୁଲା ପୁଟ୍ କରିବା, 13 by 15 into water କେତେ ଦେଇଛି ଦେଖ ପିଲେ। ଭେଲୋସିଟି ଅଫ୍ ୱାଟର କେତେ ପିଲେ ଗିଭେନ୍ ଅଛି? ଭେଲୋସିଟି ଅଫ୍ ୱାଟର ଅଛି 2.25, 2.25 10 to the power 18। ଏହାକୁ ଆମେ ସଲ୍ଭ କରିବା ପିଲେ, ଠିକ୍ ଅଛି। ଯଦି ସଲ୍ଭ ନ ଜାଣିପାରୁଛ, ତାକୁ ଡେସିମାଲରେ କନଭର୍ଟ କରିଦେବା ପିଲେ, ଇଜି ହେବ। 225 ଡିଭାଇଡ଼ ବାଇ କେତେ ହେଇଗଲା? 100 ହେଇଗଲା। ଅର୍ଡ଼ରକୁ ଆମେ ସେମିତି ରଖିବା, ହେଲା, ଅର୍ଡ଼ରକୁ ଚେଞ୍ଜ କରିବାନି। ଏହାକୁ ଆମେ ପିଲା କଟ୍ କରିବା। ଓକେ, 25ରେ କଟ୍ କରିବାକୁ, 25ରେ କଟ୍ କଲେ କେତେ ହେବ? 4 ହେଲା। 25ରେ କଟ୍ କଲେ କେତେ ହେବ ପିଲା? 25ରେ କଟ୍ କରିବା, କେତେ ହେବ? 9 ହେଇଯିବ। ଏଇଟା 9 ହେଇଗଲା। ପୁଣି ଫର୍ଦର ୟାକୁ କ'ଣ କରିବା ପିଲେ? ଓକେ, ୟାକୁ ପୁଣି 3ରେ କଟ୍ କରିବା। 3ରେ କଟ୍ କଲେ 3 ହେଲା। 3ରେ କଟ୍ କଲେ କେତେ ହେଲା ନା 5 ହେଇଗଲା। ଠିକ୍ ଅଛି। ଓକେ, ସୋ ଏଠି ଆମେ କ'ଣ ବାହାର କରିବା ପିଲା ଦେଖ, velocity of light VG is equal to କେତେ ହେଇଯିବ? ଆକୁ ମଲ୍ଟିପ୍ଲାଏ କରିବା, 13 ଇଣ୍ଟୁ 3 ମାନେ 39, 39 by 20 into 10 to the power 8 ହେଇଯିବ। ତାହେଲେ 39 ବାଇ 20 ପିଲା, ଏଇଟାକୁ ଆମକୁ ସଲ୍ଭ କଲେ ଆକୁ କେତେ ମିଳିବ? ୱାନ୍ ପଏଣ୍ଟ ହେଲା, ଏଇଟା କେତେ 40 ହେଉଛି ନା? 40 ହେଲେ କେତେ ହେଇଯିବ? 19 ରହୁଛି, ତା ୱାନ୍ ପଏଣ୍ଟ ତାପରେ 9 ଆସିବ, ଓକେ, 5 ଆସିବ, 10 to the power 8। ତେଣୁ ପିଲେ ଏତିକି ମିଟର ପର ସେକେଣ୍ଡ ହେବ। କିନ୍ତୁ କୋଶ୍ଚିନ୍ ଦେଇଛି କ'ଣ ନା what is the speed of light in glass? ଏଠି ଆମେ ଲେଖିପାରିବା, ଅତଏବ the speed of light in glass is 1.95 into 10 to the power 8 meter per second। ପିଲେ, ଏତିକି ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଦେଖ ଏଇ କୋଶ୍ଚିନ୍କୁ କେତେ ଇଜିଲି ମୁଁ ସଲ୍ଭ କଲେ। ଠିକ୍ ଅଛି, ତୁମେମାନେ ମଧ୍ୟ ଏଇ କୋଶ୍ଚିନ୍ ଦେଖ, ଏ ଯେହେତୁ ପ୍ରିଭିୟସ୍ ଇୟର୍ କାଉନସିଲ୍ କୋଶ୍ଚିନ୍ ଅଛି ପିଲେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଠିକ୍ ଅଛି, ତ ଏଇ କୋଶ୍ଚିନ୍କୁ ବାରମ୍ବାର ପିଲାମାନେ ପ୍ରାକ୍ଟିସ୍ କର, କୋଶ୍ଚିନ୍କୁ ପଢ଼ିବାକୁ ଚେଷ୍ଟା କର। ପିଲା, ବହୁତ ଲେନ୍ଦି ଭିଡ଼ିଓ ହେଇଗଲା ମୁଁ ମାନୁଛି, କିନ୍ତୁ ପିଲା ଦେଖ, ବୁଝିବା ପାଇଁ ତ ଟାଇମ୍ ଦରକାର ନା। ଯଦି ଆମେ ଡିଟେଲ୍ସ ନ ବୁଝେଇବା, ସ୍କିପ୍ କରିକି ମୁଁ ଯଦି ବୁଝେଇବି, ତୁମେମାନେ କିଛି ବୁଝିପାରିବନି। ତ ସେଥିପାଇଁ ମୁଁ ବିଟ୍ ବାଇ ବିଟ୍ ପିଲେ ବୁଝାଉଛି। ଯେଉଁମାନେ ଜାଣିପାରୁଛ ପିଲେ, ଆକୁ ଡାଇରେକ୍ଟ ଷ୍ଟେପ୍ରେ ବି ତୁମେ ଆନ୍ସର୍ ବାହାର କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ମୁଁ ବୁଝାଉଛି ସମସ୍ତଙ୍କ ପାଇଁ, ତ ନିହାତି ବୁଝିବା ଦରକାର। କେଉଁ ପିଲେ ଥରେ ଗୋଟାଏ କୋଶ୍ଚିନ୍ ବୁଝିଗଲେ ନା, ଅଦର କୋଶ୍ଚିନ୍ କ'ଣ କରିବ, ତୁମେ ସ୍କିପ୍ କରିକି ଲେଖିପାରିବ ବା ଡାଇରେକ୍ଟ ଆନ୍ସର୍ ବି ଲେଖିପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି, ଆଉ ମନ ଦେଇ ମଧ୍ୟ ପ୍ରାକ୍ଟିସ୍ କର। Okay, thank you for your watching. Please like, share and subscribe. Thank you.